ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ପୁରୀ ପୋଲିସ ବୟାନ ରେକର୍ଡ କରିଛି। ଆଇଓ ତଥା ଡିଏସ୍ପି କଳ୍ପନା କହଁର ବୟାନ ରେକର୍ଡ କରିଛନ୍ତି। ତେବେ ପୀଡ଼ିତାଙ୍କର ବୟାନରୁ ଅନେକ ତଥ୍ୟ ମିଳିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ବର୍ତ୍ତମାନ ସମୟରେ ଆମେ ଇଏ ଆଶା କରାଯାଇପାରେ କି ଯେ ବଳଙ୍ଗା ଘଟଣାର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହେବ ବୋଲି? କାରଣ ପୁରୀ ଏସ୍ପି ମଧ୍ୟ ଏନେଇ ସୂଚନା ଦେଇସାରିଲେଣି।
ଦେଖନ୍ତୁ ଦୁର୍ଗା ପ୍ରସାଦ, ବୋଧହୁଏ ତଦନ୍ତ ଶେଷ ହୋଇଗଲାଣି। ଆଉ ଗୋଟିଏ ମାତ୍ର ଷ୍ଟେପ୍ ଅଛି ଯେ ସଫଦରଜଙ୍ଗ କୋର୍ଟ କିମ୍ବା ଦିଲ୍ଲୀ ଏମ୍ସର ନିକଟବର୍ତ୍ତୀ ଯେକୌଣସି ଗୋଟେ କୋର୍ଟର ଯିଏ କୋର୍ଟର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ପୁରାପୁରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ ବୟାନ ରେକର୍ଡ କରାଗଲେ ପୁରାପୁରି ଅନ୍ତ ହେଇଯିବ। ଏବଂ ଏ କଥା ସମସ୍ତ ତାଙ୍କର ଯୋଉ ପରିବାର ସ୍ୱଜନ ମାନେ ମଧ୍ୟ ସ୍ପଷ୍ଟ ଭାବେ ଜାଣିଗଲେଣି କଣ ସେ ଘଟଣା ଘଟିଛି। ଆଜି ଯୋଉ ପୁରୀ ଏସ୍ପିଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା, ତାଙ୍କର ପ୍ରତିକ୍ରିୟାରେ ଯାହା ସୂଚନା ମିଳିଛି ଯେ ଆଇଓ ଅଛନ୍ତି ଏବଂ ଡିଏସ୍ପି କଳ୍ପନା କହଁର ଏବଂ ବଳଙ୍ଗାର ଯେ ଓଆଇସି ଦିବ୍ୟରଞ୍ଜନ ପଣ୍ଡା ଉଭୟ ପୀଡ଼ିତାଙ୍କର ବୟାନ ରେକର୍ଡ କରିସାରିଲେଣି। କାରଣ 2 ଦିନ ଧରି ବୟାନ ରେକର୍ଡ ହୋଇପାରୁନଥିଲା, କାରଣ ପୀଡ଼ିତାଙ୍କର ଅବସ୍ଥା ଟିକେ ସାମାନ୍ୟ ଭଲ ନଥିଲା ଏବଂ ସେ ଓଟିରେ ଅପରେସନ ଥିଏଟରରେ ଚିକିତ୍ସା ହେଉଥିଲେ। ଏବଂ ପୀଡ଼ିତାଙ୍କ ଅବସ୍ଥା ସାମାନ୍ୟ ସୁସ୍ଥ ହେବା ପରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ଅର୍ଥ କେସ୍ର ଆଇଓ ତାଙ୍କର ବୟାନ ରେକର୍ଡ କରିସାରିଛନ୍ତି, ତାଙ୍କ ପରିବାର ସଦସ୍ୟମାନଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରିଛନ୍ତି, ଡାକ୍ତରମାନଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରିଛନ୍ତି, ଭିଡିଓ ରେକର୍ଡିଂ ମଧ୍ୟ କରାଯାଇଛି। ଏବଂ ଗୋଟିଏ ଅପେକ୍ଷା ଯେ ସଫଦରଜଙ୍ଗ କୋର୍ଟ କିମ୍ବା ପାଖ ନିକଟବର୍ତ୍ତୀ ଯେକୌଣସି କୋର୍ଟର ନିର୍ଦ୍ଦେଶ ମୁତାବକ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁରାପୁରି ବୟାନ ରେକର୍ଡ ହେବ ଏବଂ ତାଙ୍କ ପରିବାର ମାନଙ୍କ ସହିତ ଆଲୋଚନା କରାଯିବ। ଏବଂ ଆଲୋଚନା କରାଯିବା ପରେ ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ବିଶେଷ କରି ନଜର ଦିଆଯାଇ ଯାହା କିଛି ପୋଲିସ ସ୍ପଷ୍ଟ କରିପାରିବ ଯେ କଣ ଏ ଘଟଣା ପଛର ରହସ୍ୟ, କଣ ଏ ଘଟଣା ପଛର କାରଣ, କଣ ଏ ଘଟଣା ପଛରେ କିଏ କିଏ ଅଛନ୍ତି ଏବଂ କଣ ପାଇଁ ଏଭଳି ଏକ ଘଟଣା ଘଟିଲା। ଏବଂ ସବୁକିଛି ନିର୍ଭର କରୁଛି ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ। ଅର୍ଥ ପୀଡ଼ିତା ଟିକେ ସୁସ୍ଥ ଅନୁଭବ କରିସାରିଲା ପରେ ପୋଲିସ ଯାହା କିଛି ବୟାନ ରଖିବ। ତେଣୁ ଆଜିର ପୁରୀ ଏସ୍ପିଙ୍କର ସ୍ପଷ୍ଟ ସୂଚନା ପରେ ଯାହା କିଛି ଗୋଟେ ମାନେ ନିର୍ଯାସରେ ପହଞ୍ଚି ହବ ଯେ ତଦନ୍ତ ପ୍ରାୟ ଶେଷ ହୋଇସାରିଲାଣି। କେବଳ
ମଧୁସୂଦନ, ଏଇଠି ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ଆମେ ଆଗରୁ ମଧ୍ୟ ଦେଖିଛେ ଯେ ପୀଡ଼ିତାଙ୍କର ବୟାନ ପୋଲିସ ଅନେକ ଥର ରେକର୍ଡ କରିଛି, କିନ୍ତୁ ଏଇଭଳି ଆତ୍ମବିଶ୍ୱାସର ସହିତ ଉତ୍ତର ଆମେ ପାଇନଥିଲେ। କିନ୍ତୁ ଆଜି ଯେଉଁଭଳି ପୁରୀ ଏସ୍ପିଙ୍କର ଆତ୍ମବିଶ୍ୱାସ ସହିତ ଉତ୍ତର ଯେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ତଦନ୍ତ, ନିଶ୍ଚିତ ଭାବରେ କିଛି ଏମିତି ସୁରାକ ମିଳିଛି କି ପୀଡ଼ିତାଙ୍କର ବୟାନରୁ?
ଦେଖନ୍ତୁ, 19 ତାରିଖର ଘଟଣା, 19 ତାରିଖରେ ଯୋଉ ବୟାନ ରେକର୍ଡ କରାଯାଇଥିଲା, ସେ ବୟାନ ରେକର୍ଡକୁ ଆଧାର କରି ବଳଙ୍ଗା ପୋଲିସ ପୁରା ତଦନ୍ତ ପ୍ରକ୍ରିୟାକୁ ଆଗେଇଥିଲା। ଅର୍ଥ 3 ଜଣ ଯୁବକ କିଏ ଏବଂ ଯୁବକ ମାନଙ୍କର କୌଣସି ଫଟୋଚିତ୍ର ଯୋଉ ସିସିଟିଭି ମାନଙ୍କରେ ରହିଛି କି, ଏହା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ଏବଂ ସେ ଉପରେ ଗୁରୁତ୍ୱ ଦିଆଯାଇ ଅନେକ ସିସିଟିଭିକୁ ତର୍ଜମା କରାଗଲା, ଯାଞ୍ଚ କରାଗଲା, କିନ୍ତୁ କେଉଁଠି ନା କେଉଁଠି ନିର୍ଯାସରେ ପହଞ୍ଚି ପାରିଲାନି ବଳଙ୍ଗା ପୋଲିସ ଯେ କିମ୍ବା ସାଇବର ଟିମ୍ ଯେ କୌଣସି ସିସିଟିଭିରେ ଫୁଟେଜ ମିଳିପାରିଲା ନାହିଁ। ଏବଂ ଫୋରେନ୍ସିକ ଟିମ୍ ଯୋଉ ତଦନ୍ତ କଲେ, ପ୍ରଥମେ ପୁରୀର ଫୋରେନ୍ସିକ ଟିମ୍ ତଦନ୍ତ କଲେ, ସିଏ ମଧ୍ୟ
ନିଶ୍ଚିତ ଭାବରେ ମଧୁସୂଦନ, ଯାହା ସୂଚନା ଆପଣ ଦଉଛନ୍ତି, ବର୍ତ୍ତମାନ ସମୟରେ ପୁରୀ ଏସ୍ପି ମଧ୍ୟ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।